ଆମର ଏବେ ମାଛ ଆସିକି ପହଞ୍ଚିଛି। ତ ଏଇ ମାଛକୁ ନେଇକି ମୁଁ ଆଜି କ'ଣ କରିବି ତ ଦେଖିବା, ମୁଁ ତ ଜଣେଇବି ଏଟା। ତ କ'ଣ କରିବି? ମୁଣ୍ଡ ଆସିଛି ଅଧିକା। କେତେ ମୁଣ୍ଡ ଆଣିଛ?
ତିନିଟା ମୁଣ୍ଡ।
ଦେଖିଲ।
ତିନିଟା, ତିନିଟା।
ହଁ, ମୁଣ୍ଡ ଆସିଛି, ମାଛ 3 ପିସ୍ ଆଇଛି। ଦେଖିବା।
ମାଛ 4 ପିସ୍।
4 ପିସ୍ ଅଛି। ତ ମାଛ ଅଛି ଆଉ ମୁଣ୍ଡ ଅଛି। ତ ମୁଁ ଏକୁ ନେଇକି କ'ଣ ଗୋଟେ ନୂଆ ଆଇଟମ୍ କ'ଣ କରିବି। ତ ଏବେ ତାକୁ ଧୋଇ ଦେଉଛି ସବୁ। ସବୁ କାଟି ଛଡ଼ା ହବ ନା?
ନା, କାଟି ରଖିଛି, ଭୁଲ ରଖିଦେଇଛି।
ପାଣି ଧୋଇ ଦେବାକୁ।
ଆମର ଏଠି ଗୋଟେ ଗୋଟେ ମୁଁ ଗୋଟେ
ମାଛ ଧୁଆ ହେଉଛି। ତ ଧୁଆ ସାରିଲା ପରେ କ'ଣ ହବ କ'ଣ ନାହିଁ ତ ମୁଁ ଜଣେଇବି। ତ ମାଛ ଝୋଳ ହବ କି ଭଜା ହବ କି ଆଉ କିଛି ହବ, ତ ମୁଁ ଜଣେଇବି।
ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ମୁଁ ଆଶା କରେ ଆପଣମାନେ ବହୁତ ଭଲ ଥିବେ। ତ ଫ୍ରେଣ୍ଡସ୍, ତ ଆମର ଦେଖିଲେ ମାଛ ଆସିଛି। ତ ସେ ମାଛକୁ ମୁଁ ଆଜି ନା ଝୋଳ କରିବି ନା ତାକୁ କିଛି ଭଜା କରିବି। ତ ମୁଁ ସେ ମାଛକୁ ମୁଁ ଆଜି ଛେଞ୍ଚଡ଼ା କରିବି। ତ ଆଜି ଛେଞ୍ଚଡ଼ା ମୁଁ କରିଦେବି। ତ କେମିତି କ'ଣ ମୁଁ ଛେଞ୍ଚଡ଼ା କରିବି, ତ ମୁଁ ତାକୁ ନିଶ୍ଚିତ ଦେଖେଇବି। ଆଉ କ'ଣ କ'ଣ ପକେଇକି ମୁଁ ଛେଞ୍ଚଡ଼ା କରିବି, ତ ମୁଁ ତାକୁ ଆଜି ଦେଖେଇବି। ତ ଚାଲନ୍ତୁ ଫ୍ରେଣ୍ଡସ୍, ତ ଆମେ ଷ୍ଟାର୍ଟ କରିଦେବା ଛେଞ୍ଚଡ଼ା କରିବା। ତ କେମିତି କ'ଣ ମୁଁ କରୁଛି, ତ ତା ଜିନିଷ ସବୁ କ'ଣ କ'ଣ ଦରକାର, ତ ଆଗ ସବୁ ରେଡ଼ି କରିଦେବା। ଆଉ ଲେଟ୍ ହେଇଯିବ, ରାତିରେ ବି ଖାଇବା ଆମର ଆଜି ହେବ ରୁଟି ସହିତ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଷ୍ଟାର୍ଟ କରିଦେବା।
ଲୁଣ ହଳଦୀ ଦେଇ ଗୋଳେଇ ରଖିଥିଲି। ଏଠି ମୁଁ ଏବେ କରେଇ ବସେଇ ଦେଇଛି, ତେଲ କରେଇ ବସେଇ ଦେଇଛି। ତେଲ ବି ମୋର ଗରମ ହେଇଗଲାଣି। ମୁଁ ଏବେ ମାଛ ଏବେ ଛାଡ଼ି ଦେଉଛି ତା ଦେହର। ମୁଁ ମାଛ ଭାଜି ନେବି ଆଗର। ତ ମାଛ ଭାଜି ସାରିଲା ପରେ ମୁଁ ସେପଟର ମସଲା କ'ଣ ଦରକାର ତ ମୁଁ ରେଡ଼ି କରିଦେବି। ଆଉ କ'ଣ ପଡ଼ିବ ସେଥିରେ ମୁଁ ତାକୁ ବି ମଧ୍ୟ ଦେଖେଇବି। ତ ମୁଁ ମାଛ ମୁଣ୍ଡ, ତ ମୁଁ ଏବେ ମାଛ ଛାଡ଼ି ଦେଉଛି। ତ ମୁଁ ମାଛ ଛାଡ଼ିଦେଲି। ତ ମାଛ ହେଉଥାଉ, ତ ମୁଁ ତା ଭିତରେ ମୁଁ ମସଲା ସବୁ କ'ଣ ଦରକାର ମୁଁ ତ ରେଡ଼ି କରିନେଉଛି। ମୁଣ୍ଡ ଛେଞ୍ଚଡ଼ା କରିବା ପାଇଁ ବୁଟ ଡାଲି ନେଇଛି। ତ ବୁଟ ଡାଲି ଦେଇକି ମୁଁ ମାଛ ମୁଣ୍ଡ ଛେଞ୍ଚଡ଼ା କରିବି। ମାଛ କିଛି ଅଛି ଆଉ ମାଛ ମୁଣ୍ଡ ବି ଅଛି, ଛେଞ୍ଚଡ଼ା କରିବି। ଆଉ ପରିବା ଭିତରେ ନେଇଛି କଖାରୁ, ଆଳୁ ନେଇଯାଇଛି, ଆଉ ତାପରେ ଟମାଟୋ ଗୋଟେ କାଟି ନେଇଛି। ତ ଆମର ହେଇଗଲା ତ ଛେଞ୍ଚଡ଼ା ପାଇଁ। ତ ମୁଁ ଏବେ ୟାକୁ ଧୋଇକି ପ୍ରେସର ସଜାଇ ନେଲି। ଆଉ ଡାଲି ବି, ବୁଟ ଡାଲି ବି ପ୍ରେସରରେ ଦେଲି। ତ ମୁଁ ଏବେ ତାର ଲୁଣ ତା ଦେହରେ ଟିକେ ପକାଇ ଦେଉଛି। ଯାହା ବି ଯେତିକି ଆବଶ୍ୟକ ଅନୁସାରେ ଲୁଣ ମୁଁ ଦେଇଦେଉଛି। ତାପରେ ମୁଁ ହଳଦୀ ଦେଇଦେଉଛି ତା ଦେହର। ତ ମୁଁ ଏବେ ତ ହେଇଗଲାଣି। ଏବେ ମୁଁ ତାକୁ ସଜେଇ ଦେଲି, ତା ଦେହର ଲୁଣ ପକାଇ ଦେଇଛି, ହଳଦୀ ପକାଇ ଦେଇଛି। ତ ମୁଁ ଏବେ ଢାଙ୍କୁଣୀ ଦେଇକି ମୁଁ ଏବେ ସିଟି ବସେଇ ଦେଉଛି, ଗ୍ୟାସ୍ରେ ବସେଇ ଦେଉଛି। ତ 4ଟା ଖଣ୍ଡେ ସିଟି ଦେଲେ ମୁଁ ବନ୍ଦ କରିଦେବି। ତ ମୁଁ ଏଠି ମସଲା ନେଇଯାଇଛି। ତ ମସଲା ଭିତରେ ମୁଁ ଅଦା ନେଇଛି, ରସୁଣ ନେଇଛି, ପିଆଜ ନେଇଛି, ଆଉ କିଛି କଟା ଧନିଆ ପତ୍ର ନେଇଛି, ଆଉ ଜିରା ନେଇଛି, ତେଜପତ୍ର ନେଇଛି। ତ ମୁଁ ଏବେ ମସଲାକୁ ମୁଁ ତ ଗ୍ରାଇଣ୍ଡିଙ୍ଗ କରିବିନି, ୟାକୁ ମୁଁ ଏବେ ଛେଚି ନେବି। ତ ଅଦା ରସୁଣକୁ ଛେଚି ନେବି, ତ ପିଆଜ ଛେଚିବିନି, ତ ଖାଲି ଅଦା ରସୁଣକୁ ମୁଁ ଏବେ ଛେଚି ନେବି। ଛେଚି ନେଲି। ତ ମୁଁ ଏବେ ଥାଳିକି ସବୁ କାଢ଼ି ନେଉଛି। ମାଛ ହେଇଥିଲା, ମୁଁ ଆଉ ଗୋଟେ ପଟ ଲଉଟି ଦେଲି, କାହିଁକିନା ୟାକୁ ଟିକେ ଭଲସେ କଡ଼କଡ଼ିଆ କରିକି ତାକୁ ଭାଜିକି ପଡ଼ିବ। କାହିଁକିନା ଯେହେତୁ ମୁଁ ଛେଞ୍ଚଡ଼ା କରିବି, ତ ବୁଟ ଡାଲି ପକେଇ ଛେଞ୍ଚଡ଼ା କରିବି, ତ ଟିକେ କଡ଼କଡ଼ିଆ କରିବା ଦରକାର, କଞ୍ଚା ରହିଲେ ଭଲ ଲାଗିବନି। ସିଝି ଯାଇଛି ଏଇଟା ଆମର। ତ ମୁଁ ଏକୁ ଓହ୍ଲେଇ ଦେଇଛି। ତ ଭଲସେ ସିଝି ଯାଇଛି ଡାଲି, ଯେତିକି ଯେମିତି ସିଝିବା କଥା ସିଝି ଯାଇଛି। କଖାରୁ ତ ଯେମିତି ସିଝିବା କଥା ତ ସିଝି ଯାଇଛି। ତ ଏବେ ମୁଁ ମସଲା ଏବେ ସବୁ ଦେଉଛି। ତ କରେଇ ତ ମୁଁ ମାଛକୁ କାଢ଼ି ନେଇଛି। ତ ଏବେ ଥଣ୍ଡା କରିବାକୁ ଛାଡ଼ି ଦେଇଛି। ମାଛକୁ ଯାହା ଥିଲା ତ ଥଣ୍ଡା କରିବାକୁ ଛାଡ଼ି ଦେଇଛି, ସେଠି ଥଣ୍ଡା ହେଇଯାଉ। ତ ମାଛ ସବୁ କାଢ଼ି ନେଇଛି ଏଥର। ତ ଥଣ୍ଡା ହେଇଗଲେ ଆମେ ତା ଦେହରେ ସବୁ ପକାଇବା। ତେଲ ଯାହା ଥିଲା ମାଛ ଭଜା ହେଇକି ତ ତେଲ ଅଛି। ତ ମୁଁ ଏବେ ମସଲା ସବୁଥିରେ ଦେଉଛି ଏବେ। ତ ମୁଁ ଏବେ ତେଜପତ୍ର ଦେଇଦେଉଛି ତା ଦେହର। ତାପରେ ଯାହା ରଖିଥିଲି, ଜିରା ରଖିଥିଲି, ତ ସବୁ ପକାଇ ଦେଉଛି ତା ଦେହର। ତାପରେ ମୁଁ କଟା ପିଆଜ ପକାଇ ଦେଉଛି। ତ ଯାହା ବି ତେଲ ଦେଇଥିଲି, ତ ସେଇଥିରେ ହିଁ ମୁଁ କରୁଛି, ଆଉ ତେଲ ମୁଁ ପକାଇ ନାହିଁ। ତ ଆମର ପିଆଜ ତ ହେଇଗଲାଣି। ଏବେ ମୁଁ ଛେଚା ଯେଉଁ ରଖିଥିଲି ଅଦା ରସୁଣ, ତ ମୁଁ ଏବେ ପକାଇ ଦେଉଛି ତା ଦେହର। ଛେଚା ଅଦା ରସୁଣ ପକାଇ ଦେଉଛି ତା ଦେହର। ତ ତାପରେ ମୁଁ ଟମାଟୋ ଦେଇଦେଉଛି। ଅଳ୍ପ ଟିକେ ମୁଁ ପାଣି ଦେଇଦେଉଛି ସେ ମସଲାର। ଟମାଟୋ ଟିକେ ସିଝିବା ପାଇଁ ମୁଁ ଲୁଣ ଦେଇଦେଉଛି ତାର, ତ ଶୀଘ୍ର ସିଝିଯିବ ଟମାଟୋ। ଲୁଣ ମୁଁ ପକାଇଦେଲି। ତ ଏବେ ଟିକେ ମୁଁ ଡାଙ୍ଗେଇ ଦେଉଛି।
ଟମାଟୋ ଏବେ ହେଇଗଲାଣି କଷିବା, ତ ସିଝିଯାଇଛି ବି, ଟମାଟୋ ପୁରା ଭଲସେ ସିଝି ଯାଇଛି। ତ ଏବେ ମୁଁ ଏବେ ଟିକେ ଲଙ୍କା ପାଉଡ଼ର ଟିକେ ଖାଲି ପକାଇବି। ତ ମୁଁ ଲଙ୍କା ପାଉଡ଼ର ଟିକେ ନେଇଛି, ଦେଖିପାରୁଥିବେ, ମୁଁ ଅଳ୍ପ ଟିକେ ନେଇଛି। ତ ମୋ ମସଲା ଏବେ ରେଡ଼ି ହେଇଗଲା। ତ ମୁଁ ଯାହା ପରିବା ଆଉ ବୁଟ ଡାଲି ସିଝେଇ ରଖିଥିଲି, ତ ମୁଁ ଏବେ ତା ଦେହରେ ଦେଇଦେଉଛି। ତ ହେଇଯାଇଛି, ମୁଁ ଏବେ ଦେଇଦେଉଛି ଯାହା ବି ପରିବା ସିଝା ଆଉ ବୁଟ ଡାଲି, ତ ମୁଁ ତା ଦେହରେ ଏବେ ଦେଇଦେଲି। ତ ମୁଁ ଏବେ ଟିକେ ତାକୁ ଘାଣ୍ଟି ଦେବି। ମୁଁ ସେ ମାଛ ଭଜା ମାଛ ମୁଣ୍ଡ ତ ଏମିତି ମୁଁ ହାତରେ ତ ଦେଖିପାରୁଥିବେ କେତେ ସୁନ୍ଦର ମୁଁ ଭାଜି ଦେଇଛି ସବୁ। ତ ମୁଁ ଏବେ ତାକୁ ହାତରେ ସବୁ ଗୁଣ୍ଡ କରିକି ଏମିତି ପକାଇ ଦେଉଛି। ଯାହା ବି ରଖିଥିଲି ମୁଁ ଭଜା ମାଛ ସବୁ, ତ ମୁଁ ମୁଣ୍ଡ ସବୁ ପକାଇ ଦେଉଛି ଏବେ। ମାଛକୁ ମଧ୍ୟ ମୁଁ ପକାଇ ଦେଉଛି। ମାଛ ବି ଯାହା ଥିଲା ମାଛକୁ ମଧ୍ୟ ପକାଇ ଦେଉଛି। ହେଇଗଲାଣି, ମୁଁ ତ ସବୁ ତ ପକାଇଦେଲି। ତ ମୁଁ ଏବେ ତାକୁ ଡାଙ୍ଗେଇ ଦେଉଛି, ପୁରା ଘାଣ୍ଟି ଘାଣ୍ଟି ପୁରା ଡାଙ୍ଗେଇ ଦେବି ପୁରା। ତ ମୁଁ ଭଲ ଭାବେ ଘାଣ୍ଟି ନେଲି ତାକୁ ସବୁ, ପୁରା ଭଲସେ ଘାଣ୍ଟି ନେଲି। ତାକୁ ଟିକେ ଫୁଟିବା ପାଇଁ ଛାଡ଼ିଦେବି ୟାକୁ। ତ ହେଇଗଲା ମାଛ ଛେଞ୍ଚଡ଼ା। ତ ମୁଁ ଏବେ ତ ଫୁଟିଗଲାଣି, ତ ମୁଁ ଏବେ ୟା ଗରମ ମସଲା ପକାଇ ଦେଉଛି। ଗରମ ମସଲା ମୁଁ ତ ପକାଇ ଦେଉଛି, ତାର ଗୋଳେଇ ଦେଲି ଏବେ ପକାଇକି। ଧଣିଆ ପତ୍ର ଦେହରେ ପକାଇଦେବି। ଧନିଆ ପତ୍ର କାଟି ରଖିଥିଲି, ତ ମୁଁ ତାକୁ ସବୁ ପକାଇଦେଲି। ଏବେ ଭଲ ଭାବେ ଗୋଳେଇ ଦେବି। ତ ଆମର ହେଇଗଲା ମାଛ ମୁଣ୍ଡ ଦିଆ ଛେଞ୍ଚଡ଼ା। ଆମର ମାଛ ମୁଣ୍ଡ ଆଉ ମାଛ ପଡ଼ିକି ଛେଞ୍ଚଡ଼ା ହେଇଗଲା। ମାଛ ମୁଣ୍ଡ ଛେଞ୍ଚଡ଼ା ହେଇଗଲା।
ମୁଁ ଏବେ ମାଛ ମୁଣ୍ଡ ଛେଞ୍ଚଡ଼ା ତ ସାରିଦେଲି। ତ ଏବେ
ମୁଁ ଦେଖେଇବି, ମୋ ହଜବେଣ୍ଡ ଏଠି ପେଣ୍ଟିଂ କରିଛନ୍ତି। ତ ସେ କେଉଁ ପେଣ୍ଟିଂ କ'ଣ କରିଛନ୍ତି, ତ ତାକୁ ଟିକେ ମୁଁ ଦେଖେଇବି। ସେଠି ବସିକି ପେଣ୍ଟିଂ କରୁଛନ୍ତି। ତ ଏଇ ପେଣ୍ଟିଂଟା ମୁଁ ଦେଖେଇଥିଲି ମଝିର, ଏଟା ମୁଁ ଫାଷ୍ଟ କୋଟ୍ ମରା ହେଇଥିଲା, ତ ସେତେବେଳେ ମୁଁ ଦେଖେଇଥିଲି। ଏଟା ଫିନିସିଂ ହେଇଯାଇଛି, କିନ୍ତୁ ଫାଷ୍ଟଟା ଯେଉଁ ସେଟା ହେଉଛି ଯାଇସାରିଛି। ତ ଏଟା ସେକେଣ୍ଡ, ତ ଯିଏ ନେଇଥିଲେ, ତ ଏଇଟା ସେକେଣ୍ଡ ପାଇଁ କହିଛନ୍ତି ଏଇଟା ଆଉ ଗୋଟେ ପେଣ୍ଟିଂ କରିବା ପାଇଁ। ତ ସେଟା ଫାଷ୍ଟଟା ଯାଇସାରିଥିଲା, ତ ମୁଁ ସୁଟିଂ କରିପାରିନଥିଲି। ତ ଏଇଟା ମୁଁ ଭାବିଲି ଏଇଟା ସୁଟିଂ କରିଦେବି। ତ ସିଏ ଏବେ ବସି ପେଣ୍ଟିଂ କରୁଛନ୍ତି ଏଇଟା। ତ ଏଇଟା ସରିଗଲାଣି, ଖାଲି ଟିକେ ଟିକେ ଟଚଅପ୍ ହେଉଛି। ତ ଦେଖିବେ ତ ଅରିଜିନାଲ୍ ଦେଖେଇଲେ ଫଟୋଟା। ତ ଅରିଜିନାଲ୍ ଫଟୋଟା ଦେଖନ୍ତୁ, ଆଉ ତାର ଯେଉଁ ପେଣ୍ଟିଂ ଫଟୋ ଦେଖନ୍ତୁ, ତ କେମିତି କ'ଣ ଲାଗୁଛି। ତ ନିଶ୍ଚିତ କମେଣ୍ଟରେ ଜଣେଇବେ କେମିତି କ'ଣ ଲାଗୁଛି ପେଣ୍ଟିଂଟା। ତ ମୁଁ ଦେଖେଇ ପାରିନଥିଲି, ଯେହେତୁ ମୁଁ ତ ସେଦିନ ଦେଖେଇ ପାରିନଥିଲି ତା ଫିନିସିଂଟା, ତ ମୁଁ ଏବେ ଦେଖେଇଦେଲି। ଆଉ ହଜବେଣ୍ଡ ବସି ପେଣ୍ଟିଂ କରିଛନ୍ତି ଏଇଠି, ହାଇ କରିଦିଅ।
ହାଏ।
ହଁ, ତ ସେଟା ବି ବହୁତ ଭଲ ହେଇଥିଲା। ତ ଭଲ ହେଇଥିଲା ବୋଲିକି ଯିଏ ନେଇଛନ୍ତି, ତ ତାଙ୍କ ଇଚ୍ଛା ହେଲା ଆଉ ଗୋଟେ ନେବା ପାଇଁ। ତ ସେ କହିଲେ ଯେ ମୋତେ ଆଉ ଗୋଟେ କରିକି ଦିଅନ୍ତୁ। ତ ସେଇଟା କରୁଛନ୍ତି। ତ ଏଇଟା ସରିଗଲାଣି, ଆଉ ଟିକେ ଟିକେ ବାକି ଅଛି। ତ ଆଉ ଟିକେ ହାତ ମାରିଦେଲେ ତ ସରିଯିବ, ଏଇଟା ଫିନିସିଂ ଆଜି ହିଁ କମ୍ପ୍ଲିଟ୍ ହେଇଯିବ। ତ ଫ୍ରେଣ୍ଡସ୍, ଦେଖିଲେ ପେଣ୍ଟିଂ ଦେଖିଲେ,
ମୋର ମାଛ ମୁଣ୍ଡ ଛେଞ୍ଚଡ଼ା ବି ଦେଖିଲେ,
କେମିତି କ'ଣ ଲାଗିଲା ମୋତେ ନିଶ୍ଚିତ କମେଣ୍ଟରେ ଜଣାଇବେ। ଆଉ ଫ୍ରେଣ୍ଡସ୍, ମୁଁ ଏବେ ତ ପିଲାମାନେ ଖାଇବେ, ଟାଇମ୍ ହେଇଗଲାଣି। ଆଉ ମୋ ବ୍ଲଗ୍କୁ ମୁଁ ଏଇଠି ଶେଷ କରୁଛି। ତ ପୁଣି ଦେଖାଯିବ ନେକ୍ସଟ ବ୍ଲଗ୍ରେ। ତ ସେଥି ପର୍ଯ୍ୟନ୍ତ ମୋ ଭିଡ଼ିଓ ଦେଖୁଥାନ୍ତୁ, ଆଉ ମୋତେ ଗୋଟେ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ ନିଶ୍ଚିତ କରନ୍ତୁ। ତ ମୁଁ ରହୁଛି, ଧନ୍ୟବାଦ।